ମାସ ମାସ ଧରି ଛାତ୍ରୀଙ୍କୁ ଦିଆଯାଉଥିଲା ଶାରୀରିକ ଓ ମାନସିକ ନିର୍ଯାତନା। ଏ ଘଟଣା ଘଟିଛି ରାଜଧାନୀ ଛାତି ଉପରେ। ଭୁବନେଶ୍ୱର ଜୟଦେବ କଲେଜର ଇକୋନୋମିକ୍ସ ବିଭାଗର ଛାତ୍ରୀଙ୍କୁ କଲେଜର ଫିଜିକ୍ସ ବିଭାଗର ଅଧ୍ୟାପକ ଦୀର୍ଘଦିନ ଧରି ଯୌନ ଶୋଷଣ କରୁଥିବାର ଅଭିଯୋଗ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏନ୍ସିସି ଦାୟିତ୍ୱରେ ଥିବା ଫିଜିକ୍ସ ଅଧ୍ୟାପକ ପ୍ରମୋଦ ରଞ୍ଜନ ଦାସ ଛାତ୍ରୀକୁ ଯୌନ ଶୋଷଣ କରିଚାଲିଥିଲେ। ଏଥିରେ ଅତିଷ୍ଠ ହୋଇ ଛାତ୍ରୀ ଜଣକ କଲେଜ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ। ଛାତ୍ରୀଙ୍କ ଅଭିଯୋଗ ପରେ ଏକ ଅନ୍ତରୀଣ କମିଟି ଗଠନ କରି ଅଭିଯୋଗକାରୀ ଛାତ୍ରୀ ଏବଂ ଅଭିଯୁକ୍ତ ଅଧ୍ୟାପକଙ୍କୁ ଡାକି ପଚରାଉଚରା କରିଥିଲେ କଲେଜ କର୍ତ୍ତୃପକ୍ଷ। ଏନେଇ ଏକ ରିପୋର୍ଟ କମିଟି ମୁଖ୍ୟ ଉପଜିଲ୍ଲାପାଳଙ୍କୁ ଦେଇଥିଲା କଲେଜ। ଶୁଣନ୍ତୁ, ଏ ଘଟଣାକୁ ନେଇ କ'ଣ କହୁଛନ୍ତି କଲେଜର ପ୍ରିନ୍ସିପାଲ।
ଶୁଣନ୍ତୁ, ଜନୈକା ଛାତ୍ରୀ ଆମକୁ ଜୁନ୍ 22 ତାରିଖ ଦିନ 1ଟା ସମୟରେ ଏକ ଅଭିଯୋଗ ପତ୍ର ମୋ ପାଖକୁ ନେଇକରି ଆସିଲେ। ସେ ଅଭିଯୋଗରେ ସେ ଜନୈକ ଅଧ୍ୟାପକ, ଯିଏ ଏନ୍ସିସି ବିଭାଗର ଚାର୍ଜରେ ଅଛନ୍ତି ବା ଏନ୍ସିସିର ଅଫିସର ଅଛନ୍ତି, ତାଙ୍କ ବିରୁଦ୍ଧରେ ଥିଲା। ସେ ଏ ଘଟଣାଟି ଡିସେମ୍ବର ମାସର ଚତୁର୍ଥ ସପ୍ତାହରେ ଘଟିଥିଲା ବୋଲି ଆମକୁ କହିଥିଲେ। ଯେହେତୁ ଘଟଣାଟି 8 ମାସର ପୁରୁଣା ଥିଲା, ତଥାପି ଆମେ ସାଙ୍ଗେ ସାଙ୍ଗେ ଆମର ଆଡମିନିଷ୍ଟ୍ରେଟିଭ ବର୍ଷା, ମୁଁ ଆଉ ଦୁଇ ଜଣ ବରିଷ୍ଠ ପ୍ରାଧ୍ୟାପିକାଙ୍କୁ ନେଇ ସାଙ୍ଗେ ସାଙ୍ଗେ ଆମେ ଏ ବିଷୟରେ ଆମର ଉପଜିଲ୍ଲାପାଳ, ଯିଏ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ, ତାଙ୍କୁ ଅବଗତ କରାଇଥିଲୁ। ସିଏ ଏକ କମିଟି ଗଠନ କରିବା ପାଇଁ ସଙ୍ଗେ ସଙ୍ଗେ ନିର୍ଦ୍ଦେଶ ଦେଲେ। ସେ କମିଟି ଆମର ଗଠନ କରାଗଲା, ଯେଉଁଥିରେ ମୁଁ ଥିଲି ମେମ୍ବର, ଆଡମିନିଷ୍ଟ୍ରେଟିଭ ବର୍ଷା ଥିଲେ, ଆକାଉଣ୍ଟସ ବର୍ଷା ଥିଲେ, ଆଉ ସେକ୍ସୁଆଲ ହାରାସମେଣ୍ଟ ସେଲ୍ର ଯିଏ ଚେୟାରପର୍ସନ ସିଏ ଥିଲେ, ଆଉ ଜଣେ ପ୍ରାଧ୍ୟାପିକା, ବହୁ ବରିଷ୍ଠ ପ୍ରାଧ୍ୟାପିକା, ସେ ମଧ୍ୟ ମେମ୍ବର ଥିଲେ। ତାପରେ ଆମେ କମିଟି ରିପୋର୍ଟ ସବମିଟ୍ କଲୁ। ସାଙ୍ଗେ ସାଙ୍ଗେ ଆମେ ମଧ୍ୟ କମିଟି ରିପୋର୍ଟ ସବମିଟ୍ କଲୁ। ତାଙ୍କ ଦୁଇ ଜଣଙ୍କୁ ମଧ୍ୟ ଆମେ ସେ ଅଧ୍ୟାପକଙ୍କୁ ଡାକିଥିଲୁ, ତା ସହିତ ମଧ୍ୟ ସେ ଝିଅକୁ ମଧ୍ୟ ଆମେ ଡାକିଥିଲୁ। ଝିଅକୁ ଦୁଇ ଜଣ ବରିଷ୍ଠ ପ୍ରାଧ୍ୟାପିକା ସାକ୍ଷାତ ତାକୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଥିଲେ। ତେଣୁ ସେ ଯାହା କହିଥିଲା, ତାକୁ ସେ ତାଙ୍କର ତଦନ୍ତ ପରିସରଭୁକ୍ତ କରିଥିଲେ। ଆମେ ମଧ୍ୟ ଏ ଯେଉଁ ଅଧ୍ୟାପକଙ୍କ ବିରୁଦ୍ଧରେ ଅଭିଯୋଗଟି ଆସିଥିଲା, ତାଙ୍କୁ ମଧ୍ୟ ଆମେ ପଚାରିଥିଲୁ। ତେଣୁ ତାଙ୍କର ଅଭିଯୋଗ ମଧ୍ୟ ଆମେ ଲେଖିଥିଲୁ। ଲେଖିକିରି ସବୁଗୁଡ଼ିକ ଆମେ ଜଣେଇ ଦେଇଥିଲୁ ଆମର ପ୍ରେସିଡେଣ୍ଟ ଗଭର୍ଣ୍ଣିଂ ବଡି। ଏହାପରେ ପ୍ରେସିଡେଣ୍ଟ ଗଭର୍ଣ୍ଣିଂ ବଡି ଫାଇଲ୍ ପାଇଲା ପରେ ସେ କହିଲେ, ଏଟାକୁ ଆମେ Sexual Harassment Prevention Act 2013 ଅନୁସାରେ ଆମେ ଏଇଟା ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଗୋଟେ ଗଠନ କରି ତା ମାଧ୍ୟମରେ ଆକୁ ଆହୁରି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ତେଣୁ ସେ ଦେଇଥିଲା। ସେ ଯେତେବେଳେ ଏଇ ଜୁଲାଇ 21 ତାରିଖ ଦିନ ଆମକୁ ଦେଲେ, ଆମେ ସାଙ୍ଗେ ସାଙ୍ଗେ ତଦନ୍ତ କମିଟି ଜୁଲାଇ 24 ତାରିଖ ଦିନ ଗଠନ କରିଛୁ। ଆଉ ସେ କମିଟିର ରିପୋର୍ଟ ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇନାହିଁ। ହେଲେ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ସାଙ୍ଗେ ସାଙ୍ଗେ ଜଣାଇଦେବୁ।
ସାର୍, ଯେତେବେଳେ
ତା ସହିତ ଆମେ ମଧ୍ୟ ଆମର ଉଚ୍ଚଶିକ୍ଷା ବିଭାଗକୁ ଆମେ ମଧ୍ୟ ଜଣାଇଥିଲୁ। 25 ତାରିଖରେ ଆମେ ଜଣାଇଥିଲୁ। ଜଣାଇଲା ପରେ ସେ ସାଙ୍ଗେ ସାଙ୍ଗେ ତୁରନ୍ତ ପଦକ୍ଷେପ ସ୍ୱରୂପ ତାଙ୍କୁ 27 ତାରିଖରେ ସେ ଅନ୍ୟତ୍ର ବଦଳି କରିଦେଇଛନ୍ତି। ତା ସହିତ ଆଜି ଗୋଟିଏ ଚିଠି ଆସିଛି ଯେ ତାଙ୍କ ର ଏଇ ବିଷୟରେ ଅନୁସନ୍ଧାନ କରିବା ପାଇଁ ଏକ ଇଣ୍ଟରନାଲ ବା ଲୋକାଲ ଡିଷ୍ଟ୍ରିକ୍ଟ ଲେଭେଲ କମିଟି ମାଧ୍ୟମରେ କରିବା ପାଇଁ, ଯାହା ଆମେ ଆଜି ଡିଷ୍ଟ୍ରିକ୍ଟ ଲେଭେଲ କମିଟିକି ଆଜି ଆମେ ସମର୍ପଣ କରିବୁ।
ସାର୍, ଯେତେବେଳେ ଘଟଣାର ଆପଣମାନେ ତଦନ୍ତ କଲେ କଲେଜ ପକ୍ଷରୁ, ସାର୍, କ'ଣ ଜାଣିବାକୁ ପାଇଲେ? ଯୋଉ ଛାତ୍ରଙ୍କ ଅଭିଯୋଗ ଆଣିଛନ୍ତି, କେତେ ସତ ରହିଛି?
ନାଇଁ, କଥା ହେଉଛି କ'ଣ ନା, ଯଦି ଘଟଣାଟି ସଙ୍ଗେ ସଙ୍ଗେ ହେଇଥାନ୍ତା, ତାହେଲେ ଆମେ କିଛି ସୁରାଗ ପାଇପାରିଥାନ୍ତୁ ନିଶ୍ଚୟ। କିନ୍ତୁ ପିଲାଟି ଯେହେତୁ 8 ମାସ ତଳର ଘଟଣାକୁ କହୁଛି, ସେତେବେଳେ ଆମେ ହଠାତ୍ କିଛି ତାକୁ ଗ୍ରହଣ କରିପାରିଲୁ ନାହିଁ।
ସେ 8 ମାସ ତଳର କଥା କହୁଛି, କିଛି ଉଦ୍ଦେଶ୍ୟ ଖରାପ ଥାଇପାରେ, ଆପଣ ଆଶା କଲେ କି?
ନାଇଁ, ଆମେ ତ ସେମିତି ଆଶା କରିବୁନୁ, କାରଣ ଜଣେ ଝିଅ ଯେହେତୁ ଅବଜେକ୍ସନ ବା ଗୋଟେ କମ୍ପ୍ଲେନ୍ ଲଜ୍ କରୁଛି, ତେଣୁ ଆମେ ତାକୁ ସାଙ୍ଗେ ସାଙ୍ଗେ ଗୁରୁତ୍ୱର ସହ ନେଇ ଆମେ ତାକୁ ଯଥା ପ୍ରୋସିଜିଓର ଅନୁସାରେ ଆମେ ଆଗେଇଛୁ।
ସାର୍, ସମ୍ପୃକ୍ତ ଟିଚର କିଛି କହୁଥିଲେ କି?
ସମ୍ପୃକ୍ତ ଟିଚର ତ ସେ ତାଙ୍କ ନିଜ ପକ୍ଷ ରଖିଥିଲେ। ସେ କହିଥିଲେ ଯେ ମୁଁ ଏ ବିଷୟରେ କିଛି ଜାଣିନାହିଁ, ମୋ ନାଁରେ ଏଗୁଡ଼ାକ ମିଛରେ କୁହାଯାଉଛି ବା ଏ କରାଯାଉଛି ବୋଲି ସେ କହିଥିଲେ।
ସାର୍, ଯେତେବେଳେ ଘଟଣା ଘଟିଲା, ପୋଲିସକୁ ସାର୍ କାହିଁକି ଅବଗତ କରାଗଲା ନାହିଁ?
ପ୍ରଥମ କଥା ହେଉଛି ଯେ ଘଟଣା ତ ହେଉଛି ଡିସେମ୍ବର ମାସର ଘଟଣା, ହେଉଛି ଡିସେମ୍ବର ମାସର, ସିଏ ଜଣେଇଲେ ଜୁନ୍ ମାସରେ, ଜୁନ୍ 22ରେ। ତେଣୁ ଆମର ପ୍ରାଥମିକ କାମ ହେଉଛି, ଯେହେତୁ ଆମର ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନିର୍ଦ୍ଦେଶ ଅନୁସାରେ ହିଁ ଆମକୁ ପରିଚାଳିତ ହେବାକୁ ପଡ଼େ। ସେ ମଧ୍ୟ କହିଥିଲେ ଯେ ସେ ପିଲାକୁ କହିବା ପାଇଁ ଯେ ତାକୁ ପୋଲିସର ସେ ସାହାଯ୍ୟ ନେଉ, କିନ୍ତୁ ସେ ପିଲାକୁ ଆମେ ମଧ୍ୟ ଜଣାଇଦେଲୁ ଯେ ତୁମେ ପୋଲିସରେ ଏଫ୍.ଆଇ.ଆର୍ କରିଦିଅ, କିନ୍ତୁ ସିଏ ଏପର୍ଯ୍ୟନ୍ତ କୌଣସି ପୋଲିସରେ ଏଫ୍.ଆଇ.ଆର୍ ଦେଇଥିବା ଭଳି ମନେ ହେଉନାହିଁ।
ସାର୍, ଏବେ ପୁଣି ଏକ ରିପୋର୍ଟ ବା ଗୋଟେ ଚିଠି ଲେଖା ହେଇଛି। ସାର୍, ଚିଠିର ଉତ୍ତରରେ ସାର୍ ଆପଣ ସବୁ କ'ଣ ଦର୍ଶାଇବେ?
ନାଇଁ, କ'ଣ ଦର୍ଶାଇବୁ ସେଟା ଅନୁସନ୍ଧାନ ସାପେକ୍ଷ। ଅନୁସନ୍ଧାନ ସରିଲେ ଆମେ ଯାହା ଅନୁସନ୍ଧାନ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ କମିଟି କୁହାହେଇଛି, ସେ ତାର ରିପୋର୍ଟ ଦେଲା ପରେ ଆମେ ସେଟା।
ସାର୍, କୁହାହଉଛି ଏନସିସି କ୍ୟାମ୍ପସ ଭିତରେ ଘଟଣା ଘଟିଛି। ଏନସିସି କ୍ୟାମ୍ପସ ଭିତରେ ଷ୍ଟାଫଙ୍କର ଇଏ ଅଛି, ସାର୍, ସେଠି କେମିତି ଘଟଣା ହେଲା?
ପ୍ରଥମ କଥା ହେଉଛି, ଯେଉଁଠି ସେ ଘଟଣା ଘଟିଛି ବୋଲି ବର୍ଣ୍ଣନା କରିଛି, ସେଠି ଆମର ଷ୍ଟାଫ୍ କମନ ରୁମ୍ ଅଛି, ସେତେବେଳେ ଥିଲା। କାରଣ ଆମର ମେ 2ରେ ରୁଷାର ଗୋଟେ ନୂଆ ବ୍ଲକ୍ ହେଲା ପରେ ସେଠିକି staff common room, girls common room shift କରିଛି। ତା ପୂର୍ବରୁ ଯେହେତୁ ଏ ଘରଟା ଭଙ୍ଗା ହେଇଯାଇଥିଲା, ତେଣୁ ସେ ଭଙ୍ଗା ହେବା ଅବସ୍ଥାରେ ସେତେବେଳେ ସେଠି ଆମର ଷ୍ଟାଫ୍ କମନ ରୁମ୍ ଥିଲା। ଏନ୍ସିସିର ରୁମ୍ର ପାଖାପାଖି staff common room, girls common room, sports room, red cross room ସବୁଗୁଡ଼ିକ ସେଇଠି ଥିଲା।
ତେବେ ଘଟଣାକୁ ଗୁରୁତର ନେଇ ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ସଚିବ ଅଭିଯୁକ୍ତ ଅଧ୍ୟାପକଙ୍କୁ ବଦଳି କରିଦେଇଥିଲେ। ତେବେ ଏହାରି ଭିତରେ ଅଭିଯୋଗକାରୀ ଅବା କଲେଜ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଥାନାରେ ଲିଖିତ ଅଭିଯୋଗ କରିନଥିବା କହିଛନ୍ତି ପ୍ରିନ୍ସିପାଲ। ସୋମବାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଲେଜକୁ ଦିଆଯାଇଥିବା ଚିଠି ପୁଣି ଥରେ ଅନ୍ଧାର ଭିତରକୁ ଚାଲିଯାଉଥିବା ଅନୁମାନ କରିହେଉଛି। ଯଥାଶୀଘ୍ର ଘଟଣାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଜୟଦେବ କଲେଜ ବିରୋଧରେ ଛାତ୍ରୀ ଆଣିଲେ ସାଂଘାତିକ ଅଭିଯୋଗ। କଲେଜର ଏନ୍ସିସି ପ୍ରଫେସର ତାଙ୍କ ସହିତ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଲେ ଏବଂ ଅଭିଯୋଗ ପରେ କଲେଜ କର୍ତ୍ତୃପକ୍ଷ ଉକ୍ତ ଶିକ୍ଷକକୁ ଘଟଣା ଯେଉଁ ରହିଛି, କଲେଜ ରହିଛି, କଲେଜରୁ ତାଙ୍କୁ ଟ୍ରାନ୍ସଫର କରିଛନ୍ତି। ଏବଂ ଏହି ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ଉଚ୍ଚ କର୍ତ୍ତୃପକ୍ଷ ତରଫରୁ କଲେଜକୁ ନୋଟିସ୍ କରାଯାଇଥିଲା। ବର୍ତ୍ତମାନ ମୁଁ ଅଛି ସେଇ କଲେଜ ପରିସରରେ, ଇଏ ହେଉଛି ସେଇ କଲେଜର ଦୃଶ୍ୟ। ଏବଂ ଯେତେବେଳେ ଅଭିଯୋଗ ଆସିଥିଲା, ଏନ୍ସିସି ବ୍ଲକ ବିରୁଦ୍ଧରେ ଅଭିଯୋଗ ଆସିଥିଲା, ସେତେବେଳେ ଏଇ ଏନ୍ସିସି ଯେଉଁ ୟୁନିଟ୍ କୁହାଯାଉଛି ତାକୁ ବନ୍ଦ କରାଯାଇଥିଲା, ସିଲ୍ କରାଯାଇଥିଲା। ବର୍ତ୍ତମାନ ଏଠାରେ କଲେଜ ପକ୍ଷରୁ ଏନ୍ସିସିର କୌଣସି କାର୍ଯ୍ୟକ୍ରମ କରାଯାଉ ନାହିଁ, କାରଣ ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ସେ ଛାତ୍ରୀଙ୍କୁ ଉଭୟ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଇଥିଲା। ଏବଂ ଏହାପରେ ଦୀର୍ଘ ଛାତ୍ରୀ ଜଣକ ଦୀର୍ଘ 8 ମାସ ପରେ ଏନେଇ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ କରିବା ପରେ କଲେଜ କର୍ତ୍ତୃପକ୍ଷ ତାଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ ଆଗେଇ ଆସିଥିଲେ। ଏବଂ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ସେତେବେଳେ ଉଚ୍ଚ କର୍ତ୍ତୃପକ୍ଷ ଅଭିଯୋଗ ଯେତେବେଳେ ପାଇଥିଲେ, ସେତେବେଳେ ଏଇ ଘଟଣାକୁ ତଦନ୍ତ କରି ସେ ଏକ ନୋଟିସ୍ ଜାରି କରିଥିଲେ କଲେଜକୁ ଏବଂ ଉକ୍ତ ଯେଉଁ ଶିକ୍ଷକ ରହିଥିଲେ ସେ ଶିକ୍ଷକଙ୍କୁ ଏଠାରୁ ଟ୍ରାନ୍ସଫର କରାଯାଇଥିଲା। ଯେଉଁ କୁଚିଣ୍ଡା କଲେଜ ରହିଛି, କୁଚିଣ୍ଡା କଲେଜକୁ ଟ୍ରାନ୍ସଫର କରାଯାଇଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯଦି ଛାତ୍ରୀଙ୍କ ସହିତ ଏଭଳି ମାନସିକ ଏବଂ ଶାରୀରିକ ନିର୍ଯାତନା ହେଉଥିଲା ଏବଂ ଦୀର୍ଘ 8 ମାସ ଧରି ଏଭଳି ନିର୍ଯାତନାର ଶିକାର ହେଉଥିଲେ, ସେ ପୋଲିସକୁ କଲେ ନାହିଁ କାହିଁକି? କଲେଜ କ'ଣ ପାଇଁ କଲେଜ ନିଜ ରେପୁଟେସନକୁ ଡରି ପୋଲିସରେ ଅଭିଯୋଗ କଲାନି, ନା କଲେଜର କ'ଣ ନିଜ ସ୍ୱାର୍ଥ ଥିଲା, ନା କଲେଜ ଏ ଘଟଣାକୁ ଚାପି ଦେବାକୁ ଚେଷ୍ଟା କରୁଥିଲା, ତାହା ବର୍ତ୍ତମାନ ତଦନ୍ତ ସପକ୍ଷ। ତଦନ୍ତ ପରେ ହିଁ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ, ଯାହାକି ଆମେ କିଛି ସମୟ ପୂର୍ବରୁ ଯେଉଁ ରହିଛନ୍ତି କଲେଜର ଯେଉଁ ରହିଛନ୍ତି ପ୍ରିନ୍ସିପାଲ, ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ ଏବଂ ସିଏ ଯାହା କହିବା କଥା କି ପ୍ରଥମେ ତାଙ୍କର କଲେଜ ଯେଉଁ ଗଭର୍ଣ୍ଣିଂ ବଡି ଅଛନ୍ତି ତାଙ୍କୁ ଜଣାଇଥିଲେ ଏବଂ ଜଣାଇଲା ପରେ ହିଁ ସେମାନେ ଏ ଘଟଣା ଯେଉଁ ଏଇ ଯୁବତୀ, ଏ ଯେଉଁ ଛାତ୍ରୀ ଜଣକ ରହିଛନ୍ତି, ସେ ଛାତ୍ରୀ ଜଣକ କୁ ସେମାନେ ତାଙ୍କ ଯେଉଁ ପରିବାର ଲୋକ ରହିଛନ୍ତି ତାଙ୍କୁ ପ୍ରଥମେ ଡାକିଥିଲେ ଏବଂ ହୁଏ ଯଦି ସିଏ କଲେଜର ଯେଉଁ ନିଷ୍ପତ୍ତି ନିଆଯାଇଛି ସେଠାରେ ଯଦି ସିଏ ସହଯୋଗ କରୁ।
ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ଏଠାରୁ ତାଙ୍କୁ ସେ ପୋଲିସ ପାଖକୁ ଯାଇପାରିବେ ବୋଲି ଯାହା ଅଧ୍ୟାପକ, ଯାହା ପ୍ରିନ୍ସିପାଲ ସୂଚନା ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା ଯୋଉ ଘଟଣା ଘଟିଛି ଏବଂ ଯୋଉ ଛାତ୍ରୀ ଅଭିଯୋଗ ଆଣିଛନ୍ତି, ଜଣେ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଏବଂ ସାଂଘାତିକ ଅଭିଯୋଗ ଆଣିଛନ୍ତି, ତାହାର ପର୍ଦ୍ଦାଫାଶ କେବେ ହେଉଛି, ଏହି ଘଟଣାରେ କେତେ ଜଣ ଅଭିଯୁକ୍ତ ଅଛନ୍ତି, କେବଳ ସେ ସମ୍ପୃକ୍ତ ଶିକ୍ଷକ ଅଛନ୍ତି ନା କଲେଜର ଅନ୍ୟ କୌଣସି କର୍ମଚାରୀ ଅଛନ୍ତି, ଏହା ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।